ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଭ୍ ଟେକ୍। ସବୁଦିନ ପରି ମୁଁ ମଧ୍ୟ ଆଜି ଆପଣଙ୍କ ସମ୍ମୁଖରେ ଅଛି ଅଚ୍ୟୁତାନନ୍ଦ ଦାସ। ଦେଖନ୍ତୁ, ସାହାରା ଜମାକାରୀମାନଙ୍କ ପାଇଁ ନିଶ୍ଚିତ ଗୋଟେ ଗୁଡ୍ ନ୍ୟୁଜ୍, ଭଲ ସଂକେତ ଏଇଟା। ଆଉ ଯେଉଁ ଶୁଣାଣିଟା ଲଗାତାର ହେଉଛି, ସେବି ଭର୍ସେସ୍ ସାହାରା କେସ୍ର ଯେଉଁ ଶୁଣାଣି ଥିଲା, ସେଥିରେ ବର୍ତ୍ତମାନ ଲଗାତାର ଶୁଣାଣି ଆରମ୍ଭ ହୋଇଛି। ଯେମିତିକି ଆପଣଙ୍କୁ କହିଲି, 13/7ରେ ହନରେବୁଲ୍ ଚିଫ୍ ଜଷ୍ଟିସ୍ ମହୋଦୟ ଯେଉଁ ନୂଆ ବେଞ୍ଚର ଗଠନ କଲେ, 20 ତାରିଖରେ ତା'ର ଶୁଣାଣି ହେଲା ଏବଂ 20/7 ଶୁଣାଣି ହୋଇସାରିଲା ପରେ ଆପଣଙ୍କର 20/7ରେ ଯେଉଁ କାଟାଗୋରୀ ବେସିସ୍ରେ ହେଲା, ସେ କାଟାଗୋରୀ ମଧ୍ୟ ଆପଣଙ୍କ ସମ୍ମୁଖରେ ରଖିବି। କେସ୍ଟାକୁ କେଉଁ କେଉଁ କାଟାଗୋରୀରେ ରଖାଯାଇଛି, ଆପଣଙ୍କର ସମସ୍ତଙ୍କର କେବେ କେବେ ଶୁଣାଣି କ'ଣ ହେବ, ତାକୁ ମଧ୍ୟ ଆଜି ଆପଣଙ୍କ ସମ୍ମୁଖରେ ରଖିବି। ତା ସହିତ 24 ତାରିଖ, ଅର୍ଥାତ୍ ଆସନ୍ତାକାଲି ମଧ୍ୟ ଯେଉଁ ଟେଣ୍ଟେଟିଭଲି ଦେଖାଉଥିଲା 24 ତାରିଖରେ ହିୟରିଂ, ସେଇଟା ଅଲରେଡ଼ି ରେଜିଷ୍ଟର୍ଡ଼ ହେଇଯାଇଛି ଆଉ କାଲି ଲିଷ୍ଟିଂ ହେଇଯାଇଛି କେସ୍, ଆଉ କାଲି, ଆସନ୍ତାକାଲି ଶୁଣାଣି ହେବ। ତେଣୁ ଏଇଟା ନିଶ୍ଚିତ ଗୁଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ। ତ ତା ପୂର୍ବରୁ ଆପଣମାନଙ୍କୁ ଏତିକି ଅନୁରୋଧ, ଯଦି ଆମ ସହିତ ଯୋଡ଼ି ହେଇନାହାନ୍ତି, ଯୋଡ଼ି ହେଇଯାଆନ୍ତୁ ଏବଂ ପ୍ରତ୍ୟେକଟି ସାହାରା ଅପଡ଼େଟ୍ ଆମେ ଆପଣଙ୍କ ପାଇଁ ନେଇକି ଆସୁଛୁ ଏବଂ ନିଶ୍ଚିତ ଚେଷ୍ଟା କରିବୁ ସବୁ ଅପଡ଼େଟ୍ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରିବା ପାଇଁ। ତ ଆଜି ମୋର ଆପଣଙ୍କୁ ଏତିକି କହିବାର କଥା, ଯେତେବେଳେ ସାହାରା ପୀଡ଼ିତମାନେ ଯନ୍ତର ମନ୍ତରରେ ଆନ୍ଦୋଳନ କରିଥିଲେ, ସେ ସମୟରେ ଆପଣ ଦେଖିବେ କୌଣସି ଦଳ ସମର୍ଥନ କରିବା ପାଇଁ ଆସିନଥିଲେ ବା ଏମିତି ବଡ଼ ଧରଣର ହେଇପାରିନଥିଲା ପ୍ରୋଟେଷ୍ଟ। କିନ୍ତୁ ବର୍ତ୍ତମାନ ଗୋଟେ ନିଟ୍ ପେପର ଲିକ୍କୁ ନେଇକି ଯେଉଁ ପ୍ରକାର ଆନ୍ଦୋଳନର ଗତିବିଧି ଦେଖିବାକୁ ମିଳିଛି ଯନ୍ତର ମନ୍ତରରେ, ଜଣେ ଦେଶର ସଚେତନ ନାଗରିକ ହିସାବରେ ମୁଁ ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛି। ଆପଣମାନଙ୍କର ପିଲାମାନେ ହୁଅନ୍ତୁ ବା ଆପଣମାନେ ହୁଅନ୍ତୁ, ଯଦି ନିଜେ ଏଇ ପ୍ରୋଟେଷ୍ଟରେ, ଏଇ ଆନ୍ଦୋଳନରେ ଭାଗିଦାର ଅଛନ୍ତି, ତାହେଲେ ମୋର ଆପଣଙ୍କୁ ଏତିକି ନିବେଦନ ରହିବ, ଏତିକି ଅନୁରୋଧ ରହିବ, ଆପଣ ସେଇ ଆନ୍ଦୋଳନରୁ ଓହରି ଆସନ୍ତୁ। କାହିଁକି ଆନ୍ଦୋଳନ ସେତେବେଳେ ପର୍ଯ୍ୟନ୍ତ ଠିକ୍ ଥିଲା ଯେପର୍ଯ୍ୟନ୍ତ ନିଟ୍ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ନେଇକରି ହେଉଥିଲା। ତାଙ୍କ ପାଇଁ ନିଶ୍ଚିତ ପ୍ରୋଟେକ୍ସନ୍ କରିବା, ପ୍ରୋଟେକ୍ଟ କରିବା ଦରକାର, ସରକାରଙ୍କୁ ସଚେତନ କରିବା ଦରକାର, ଠିକ୍ ଥିଲା। କିନ୍ତୁ ଯେତେବେଳେ ତାହା ରାଜନୈତିକ ରୂପ ନେଇଗଲା ଏବଂ ଦେଶ ବିରୋଧୀ କାର୍ଯ୍ୟକଳାପକୁ ପ୍ରୋତ୍ସାହନ ଦିଆଗଲା, ଯେତେବେଳେ ଶ୍ରୀରାମଚନ୍ଦ୍ରକୁ ଆକ୍ଷେପ କରାଗଲା, ଯେତେବେଳେ ହିନ୍ଦୁ ବିରୋଧୀ ଆକ୍ସନ୍ ନିଆଗଲା, ଯେତେବେଳେ ବିଦେଶୀ ସାମ୍ବାଦିକମାନଙ୍କର ଏଣ୍ଟ୍ରି ହେଲା, ଯେତେବେଳେ କିଛି ଭୟାନକ ଚେହେରା ସାମ୍ନାକୁ ଆସିଲେ ଆଉ ଜୟ ଭୀମର ନାରା ନାଗିଲା, ସିଜେପି ତା ସହିତ ଜଏନ୍ କଲା, ଅନେକ ରାଜନୈତିକ ଦଳ ସେଠି ବିରୋଧୀ ଦଳ ଯାଇକରି ମିଶିଲେ ଆଉ ଆତଙ୍କବାଦୀ ଅର୍ଥାତ୍ ଟେରରିଷ୍ଟଙ୍କର ମୁହଁ ମଧ୍ୟ ଦେଖିବାକୁ ମିଳିଲା ଏବଂ ପୋଲିସ ଉପରକୁ ଯେମିତି କାଶ୍ମୀରରେ ପଥରବାଜ ପଥର ପକାଉଥିଲେ, ଟ୍ରକ୍ ଟ୍ରକ୍ ପଥର ଆଣିକି ଫିଙ୍ଗାଗଲା। ତ ଏସବୁ ଦୃଷ୍ଟିରୁ ଯଦି ଆମେ ଦେଖିବା, ଚିନ୍ତା କରିବା, ଏଇଟା ଦେଶ ପ୍ରତି ଗମ୍ଭୀର। ଏବଂ ସବୁଠୁ ବଡ଼ କଥା ହେଲା, ଟୁକୁଡ଼ା ଟୁକୁଡ଼ା ଗ୍ୟାଙ୍ଗ ଯେଉଁମାନେ ଅଛନ୍ତି ଯେ କାଶ୍ମୀରଟା ଭାରତର ନୁହେଁ ପାକିସ୍ତାନର କହୁଥିବା ଲୋକ ମଧ୍ୟ ସେଠି ଉପସ୍ଥିତ ଥିଲେ। ତ ମୋଦି ହଟାଅ ଦେଶ ବଞ୍ଚାଅ ନାରା ଯେତେବେଳେ ଲାଗିଲା, କୌଣସି ରାଜନୈତିକ ଦଳ ସହିତ ଆମର ସମ୍ପର୍କ ନଥିଲେ ବି ଆମେ ବର୍ତ୍ତମାନ ପରିସ୍ଥିତିରେ ସେ ପ୍ରୋଟେକ୍ସନରୁ, ସେ ପ୍ରୋଟେକ୍ଟରୁ, ସେ ଯେଉଁ ଆନ୍ଦୋଳନରୁ ଓହରି ଆସିବା ଭଲ ମନେ କରୁଛୁ। ଯଦି ଆପଣଙ୍କର କୌଣସି ସମ୍ପର୍କିତ ବା ସାଙ୍ଗସାଥି ବା ପିଲାମାନେ ଅଛନ୍ତି, ଏ କୌଣସି ପିଲାଙ୍କୁ ଏଠି ନ୍ୟାୟ ଦେବା ପାଇଁ ବ୍ୟବସ୍ଥା ହେଉନି, ତେଣୁ ଆପଣ ଦେଶ ପାଇଁ ଯେହେତୁ ବିପଦ ଅଛି, ଆପଣ ଓହରି ଆସିବାଟା ମୋ ମତରେ ଭଲ ହେବ। ଛାଡ଼ନ୍ତୁ, ଆପଣଙ୍କୁ ମତାମତ ଦେଲି ଯେ ଆଜ ଏ ସଚେତନ ନାଗରିକ ଆପଣଙ୍କ ଇଚ୍ଛା। ଆସନ୍ତୁ ବର୍ତ୍ତମାନ ସାହାରାର ସମ୍ପୂର୍ଣ୍ଣ ମିଷ୍ଟ୍ରି ଜାଣିବା ଯେ ଆପଣଙ୍କର 20/7ରେ ଯେଉଁ ଜଜ୍ମାନେ ଥିଲେ, ବର୍ତ୍ତମାନ ଆପଣଙ୍କର ସୁପ୍ରିମକୋର୍ଟ ସାଇଟ୍କୁ ନେଇଯାଉଛି ଆପଣଙ୍କୁ ସିଧାସଳଖ ଭାବରେ ଦେଖନ୍ତୁ। ସେଇ ହନରେବୁଲ୍ ମିଷ୍ଟର ଜଷ୍ଟିସ୍ ଏମ୍ ଏମ୍ ସୁନ୍ଦରେଶ ଅଛନ୍ତି, ହନରେବୁଲ୍ ମିଷ୍ଟର ଜଷ୍ଟିସ୍ ପ୍ରସନ୍ନ ଭି ବରାଳ ଅଛନ୍ତି and honourable mister justice Vipul M Pancholi ଅଛନ୍ତି। ଆପଣ ଦେଖୁଛନ୍ତି 24 ଆପଣଙ୍କର 7/2026 ଲିଷ୍ଟିଂ ବି ହେଇଯାଇଛି କେସ୍। ତ ମୋଟାମୋଟି ଭାବରେ କେସ୍ ହିୟରିଂ ହେଉଛି ଏବଂ ସବୁଠୁ ବଡ଼ ଜିନିଷ ହେଉଛି ଆପଣଙ୍କ ସମ୍ମୁଖରେ ମୁଁ ରଖିବି, ଯେଉଁ ଛଅଟା କାଟାଗୋରୀ କରାଯାଇଛି ସାହାରା କେସ୍କୁ ନେଇକରି। ଏ ଛଅଟା କାଟାଗୋରୀରେ ପ୍ରଥମ କାଟାଗୋରୀ ଯେଉଁ ରଖାଯାଇଛି, ଆମର ଆମିକସ୍ କ୍ୟୁରି ଯେଉଁ ଦେଇଛନ୍ତି, କାଟାଗୋରୀ କରିଛନ୍ତି ତାକୁ, ତା ଦେହରେ ସେ କାଟାଗୋରୀ ପ୍ରଥମ ହେଉଛି ଷ୍ଟାଫ୍ ପେମେଣ୍ଟ। ଷ୍ଟାଫ୍ କହିଲେ କିଏ ନା ଯେଉଁମାନେ ଏଜେଣ୍ଟ ଅଛନ୍ତି, ଯେଉଁମାନେ ଏମ୍ପ୍ଲୟି ଅଛନ୍ତି, ତ ସାହାରା ସହିତ ସମ୍ପୃକ୍ତ ଥିବା ସାଲାରୀ ପେମେଣ୍ଟ ବା କମିଶନ ପେମେଣ୍ଟ ଯେଉଁମାନେ ଥିବେ, ତାଙ୍କୁ ଷ୍ଟାଫ୍ ଆକାରରେ ସେଠି ଗଣନା କରାଯାଉଛି। ତାଙ୍କର ପେମେଣ୍ଟକୁ ପ୍ରାୟୋରିଟି ଦିଆଯାଇଛି ଏବଂ ଫାଷ୍ଟ ଫେଜ୍ରେ କାଟାଗୋରୀ ୱାନ୍ରେ ତାଙ୍କର ଶୁଣାଣି ହେଉଛି। ଆପଣମାନେ ନିଶ୍ଚିତ ମନ ଭିତରେ ଭାବୁଥିବେ, ତ ଆମ ଯେଉଁ ଜମାକାରୀମାନଙ୍କର ପେମେଣ୍ଟ କଥା ତ ଉଠୁନି, ଆପଣ କାହିଁକି ଏତେ କଥା ଗପୁଛନ୍ତି? ଆଜ୍ଞା, ଆପଣଙ୍କର ବି ଉଠିବ। ଏ ଫାଷ୍ଟ ଫେଜ୍ରେ ଯେହେତୁ ଫାଷ୍ଟ ହିୟରିଂ ହେଇଛି, ଏଥିରେ ଷ୍ଟାଫ୍ ପେମେଣ୍ଟ କଥା ଉଠୁଛି ଏବଂ ସେକେଣ୍ଡରେ ଆପଣଙ୍କର ଥାର୍ଡ଼ ପାର୍ଟି ପେମେଣ୍ଟ ଅଛି। ଫାଷ୍ଟ ଗଲା ଆପଣଙ୍କର କହିଲି ଯେଉଁମାନେ ଅଛନ୍ତି ଷ୍ଟାଫ୍ ଇତ୍ୟାଦି ଇତ୍ୟାଦି ପେମେଣ୍ଟ, ଯିଏ ଏମ୍ପ୍ଲୟି ଅଛନ୍ତି, ଯିଏ ଆପଣଙ୍କର କାମ କରୁଥିଲେ, ବିଭିନ୍ନ ସୋସାଇଟିରେ କାମ କରୁଥିଲେ, ବିଭିନ୍ନ ଆପଣ ମଲ୍ଟିମିଡ଼ିଆଠୁ ଆରମ୍ଭ କରି ସାହାରା କମ୍ପାନୀରେ କାମ କରୁଥିଲେ, ତାଙ୍କ କଥା ମଧ୍ୟ ଆ ଦେହରେ ଅଛି। ଏବଂ ସେକେଣ୍ଡରେ ଥାର୍ଡ଼ ପାର୍ଟି ପେମେଣ୍ଟ ଅଛି। ଥାର୍ଡ଼ ପାର୍ଟି ପେମେଣ୍ଟରେ ନିଶ୍ଚିତ ଜମାକାରୀମାନଙ୍କର ଯେଉଁମାନେ ଡିପୋଜିଟ୍ କରିଛନ୍ତି, ଯେଉଁମାନେ ସାହାରାରେ ଟଙ୍କା ଲଗେଇଛନ୍ତି ତଥା ସାହାରାଠୁ କୌଣସି ପ୍ରକାର ଟଙ୍କା ପାଇବାର ଅଛି ଅନ୍ୟ ପାର୍ଟି ଯେଉଁମାନେ ଷ୍ଟାଫ୍ଙ୍କୁ ଛାଡ଼ିକିରି, ତ ଥାର୍ଡ଼ ପାର୍ଟି ସେକେଣ୍ଡ କାଟାଗୋରୀରେ ଯେହେତୁ ଅଛି, ଆପଣଙ୍କ ଶୁଣାଣି ମଧ୍ୟ ଖୁବ୍ ଶୀଘ୍ର ହେବାର ସମ୍ଭାବନା ଅଛି। ଏଇଟା ସବୁଠୁ ବଡ଼ ମ୍ୟାଟର। ଏଇଟା ମନେ ରଖନ୍ତୁ, ପଜିଟିଭଲି ନିଅନ୍ତୁ ଏବଂ ଲଗାତାର ଶୁଣାଣି 4 ଦିନ 6 ଦିନ ଯେତେବେଳେ ହେବ, ଆପଣ ଜାଣିପାରିବେ ନିଶ୍ଚିତ ସମାଧାନ ଆଡ଼କୁ ଯାଉଛି ଆଉ କିଛି ଆମକୁ ସମ୍ଭାବନା ଅଛି। ଏବଂ ଥାର୍ଡ଼ କାଟାଗୋରୀ ଯେଉଁ ହେଇଛି, ସେଥିରେ ଆଦାନୀ ଡିଲ୍ ଆପଣ ଜାଣିଥିବେ, 88ଟା ପ୍ରପର୍ଟିକି ନେଇକି ମାନ୍ୟବର ସୁପ୍ରିମକୋର୍ଟରେ ଯେଉଁ ଡିଲ୍ ଫାଇନାଲ୍ ହେବାକୁ ଯାଉଥିଲା, ଆଦାନୀ କମ୍ପାନୀ ସହିତ ଯେଉଁ ଡିଲ୍ ଅଛି, ତେଣୁ ଥାର୍ଡ଼ କାଟାଗୋରୀରେ ଅଛି ସେ କମ୍ପାନୀଟାକୁ, ସେ କେସ୍ଟାକୁ ଶୁଣାଣି ହେବ। ଏବଂ ଫୋର୍ଥ କାଟାଗୋରୀରେ ଅନ୍ୟ ଅନ୍ୟମାନଙ୍କର ଯେଉଁମାନେ ପେମେଣ୍ଟ ଅଛି, ଧର କ୍ୟୁସବ୍ ଫିସବ୍ ହେନତେନ ଭଲ ମନ୍ଦ ଅଛି, ତାକୁ ମଧ୍ୟ ଦେବାର ସମ୍ଭାବନା ଅଛି ୟା ଦେହରେ ଅଗ୍ରାଧିକାର। ତେଣୁ ଫୋର୍ଥ କାଟାଗୋରୀରେ ମଧ୍ୟ ଅଦର ଯେଉଁମାନଙ୍କର ରହିଛି, ତାଙ୍କ ପାଇଁ ଚିନ୍ତା କରାଯାଉଛି। ଏବଂ 5 ନମ୍ବରରେ ଯେଉଁ ରହିଛି ସାହାରା ତରଫରୁ, 5 ନମ୍ବର ଯେଉଁ କାଟାଗୋରୀ ରହିଛି, ସାହାରା ତରଫରୁ ଯେତେ ଆଇଏ ଲଗାଯାଇଛି ମାନ୍ୟବର ସୁପ୍ରିମକୋର୍ଟରେ, ସେ ବିଷୟରେ ମଧ୍ୟ ଶୁଣାଣି ହେବ 5 ନମ୍ବର କାଟାଗୋରୀରେ। ଏବଂ 6 ନମ୍ବର କାଟାଗୋରୀ ହେଉଛି ସେବି ତରଫରୁ ଯେଉଁ ଆଇଏ ଗୁଡ଼ିକ ସବୁ ଲଗାଯାଇଛି, ସେ ଆଇଏ ଗୁଡ଼ିକର ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେବ ଏବଂ କିଛି ନିଷ୍କର୍ଷ ବାହାରିବ। ତ ମୋଟାମୋଟି ଭାବରେ ଆପଣଙ୍କ ଛଅଟା କାଟାଗୋରୀ କହିଲି, ଆପଣଙ୍କର ମଧ୍ୟ ଖୁବ୍ ଶୀଘ୍ର ପଡ଼ିଯିବ। ଜମାକାରୀମାନଙ୍କର ପେମେଣ୍ଟ ଯେହେତୁ ପଡ଼ିବ, ସେକେଣ୍ଡ କାଟାଗୋରୀରେ ଅଛି, ତେଣୁ ସମ୍ଭାବନା ଅଛି ଶୀଘ୍ର ପଡ଼ିଯିବ। ତା ସହିତ 31 ତାରିଖରେ ଆପଣଙ୍କର ଯେଉଁ ପେମେଣ୍ଟ ସମ୍ପର୍କିତ ପିନାକପାଣି ମହାନ୍ତି versus Union of India case ଅଛି, ତାର ମଧ୍ୟ ଶୁଣାଣି ହେବ ବୋଲି ଆଶା କରାଯାଉଛି ଏବଂ ସେଥିରେ ମଧ୍ୟ କିଛି ନିଷ୍କର୍ଷ ଆସିବାର ସମାଧାନ ଅଛି, ସମ୍ଭାବନା ଅଛି। ନିଶ୍ଚିତ ଆପଣଙ୍କ ସମ୍ମୁଖରେ ଆମେ ଉପସ୍ଥାପନା କରିବୁ। ତ ଏଇ ଯେଉଁ ଛଅଟା କାଟାଗୋରୀକି ଆପଣ ଦେଖିଲେ, ଏ ଛଅଟା କାଟାଗୋରୀ ନେଇକିରି ବର୍ତ୍ତମାନ ଶୁଣାଣି ହେଉଛି। କାହିଁକି ଏ ଛଅଟା କାଟାଗୋରୀ ଅଲଗା ଅଲଗା କରାଯାଇଛି ନା, ଆପଣ ଦେଖିବେ ସେବି ସାହାରା ମ୍ୟାଟରରେ ଅନେକ ମ୍ୟାଟର ଏକାଥରେ ଇନକ୍ଲୁଡ଼ିଂ ହେଇଯାଇଛି। ସବୁଆଡ଼ୁ କେସ୍ ଆସିକି ସବୁ ଆଇଏ ଲାଗି ଟାଣି ଓଟାରି ହେଇକି ତା ଦେହରେ ମିଶିଯାଇଛି। ତେଣୁ ଏକକାଳୀନ ସବୁଯାକ ଶୁଣାଣିରେ ଗୋଳିଆ ମିଶା ହେଉଥିବାରୁ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଦେଇଛନ୍ତି, କାଟାଗୋରୀ କରିଛନ୍ତି। କାଟାଗୋରୀ ୱାଇଜ୍ ଶୁଣାଣି କଲେ ନିଶ୍ଚିତ ସମାଧାନ ହେବ ଏବଂ କେସ୍ ମଧ୍ୟ କ୍ଲୋଜ୍ ହେବ, ଏଇଟା ଆଶା ଓ ବିଶ୍ୱାସ। ସବୁଠୁ ବଡ଼ ଖବର, ସବୁଠୁ ଭଲ ଖବର ଆପଣମାନଙ୍କ ପାଇଁ, ଆସନ୍ତାକାଲି 24/7/2026ରେ ଶୁଣାଣି ହେଉଛି। ଗୁଡ୍ ନ୍ୟୁଜ୍ ଏଇଟା ସବୁଠୁ ସାହାରା ଜମାକାରୀମାନଙ୍କ ପାଇଁ। ଏବଂ କ'ଣ କ'ଣ ଶୁଣାଣି ହେଲା, ସେ ବିଷୟରେ ମଧ୍ୟ ଆପଣଙ୍କ ସମ୍ମୁଖରେ ଆଣିକି ତଥ୍ୟ ଉପସ୍ଥାପନ କରିବୁ। ସେ ପର୍ଯ୍ୟନ୍ତ ରହୁଛି, ଆପଣମାନେ ଆମ ସହିତ ଯୋଡ଼ି ହେଇକି ଥାଆନ୍ତୁ, ନିଶ୍ଚିତ ଅପଡ଼େଟ୍ ପାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ।